ଆଉ ଜଣେ ୟୋଗା ଟିଚର ପାର୍ଟ ଟାଇମ୍ ବେସିସ୍ରେ ଅଛି, ଯାହାଦ୍ୱାରା ଜୀବନଶୈଳୀର ପରିବର୍ତ୍ତନ ଯେଉଁଭଳି ଆଣିଛି, ତାଙ୍କୁ ୟୋଗା ଗ୍ରାମ ପଞ୍ଚାୟତରେ ଶିଖେଇଲେ। ତା ସହିତ ଆପଣ ଆମର ଯେଉଁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଆମେ 120 ପ୍ରକାର ମେଡିସିନ ମାଗଣାରେ ଦେଉ, ଇନକ୍ଲୁଡ଼ିଂ ନନ୍ କମ୍ୟୁନିକେବଲ୍ ଡିଜିଜ୍, ଯେମିତିକି ବ୍ଲଡ଼ ପ୍ରେସର ରହିଲା, ଯଦି ଡାଇବେଟିସ୍ ରହିଲା, ସେଇ ମେଡିସିନ ଦିଆହେଉଛି, ଯେଉଁଥିରେ ଟ୍ରାକିଂ କରାହେଉଛି ଡାଟା ବେସ୍। ଧର ଆଜି ବ୍ଲଡ଼ ସୁଗର ବଢ଼ିଯାଇଛି, ଫାଷ୍ଟିଂ ସୁଗର ହେଇକି ଏତିକି ହେଲା, ତାର ଟେଷ୍ଟ 16 ପ୍ରକାର ଟେଷ୍ଟ ମଧ୍ୟ ରହୁଛି, ଯେଉଁଥିରେ କି ସିକିଲ୍ ସେଲ୍, HIV test ପର୍ଯ୍ୟନ୍ତ ମଧ୍ୟ। ତ ଏସବୁକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ଡବଲ ଇଞ୍ଜିନର ସରକାର କେନ୍ଦ୍ରରେ ଅଛି, ପ୍ରଧାନମନ୍ତ୍ରୀ ମୋଦିଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଗୋଟେ ବ୍ୟାପକ ଜନସାଧାରଣ, କମ୍ୟୁନିଟି ହେଲ୍ଥ ଅଫିସର ଏବଂ ସମାଜସେବୀ ତାଙ୍କୁ ଗୋଟେ ପବ୍ଲିକ ପିପୁଲ୍ସ ପ୍ଲାଟଫର୍ମ ବୋର୍ଡରେ ତାଙ୍କୁ ତଳ ସ୍ତର
120ଟା ଡେଜିଗ୍ନେଟେଡ୍ ମେଡିସିନ ବି ତାଙ୍କୁ ଲେଖିବା ପାଇଁ ଡେଜିଗ୍ନେଟ୍ କରାଗଲା, ଇଏ ଆଉ ଟିକେ ସହାୟକ ହେବ।
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, CHO ମାନଙ୍କୁ ଡେଜିଗ୍ନେଟେଡ୍ କରାହେଇଛି, ଯୋଉଟା ଆମେ ଲିଷ୍ଟିଂ କରିଛୁ, ତାହା ବାହାରେ ଲିଖିବେ ନାହିଁ, କାହିଁକିନା ୟାର ଗୋଟେ ଯୋଉ ଗାଇଡଲାଇନ୍ ଅନୁସାରେ କରାହେଇଛି। ଏବଂ ଏଇଟା ବି ଲେଖିକି ସେ ବାହାରେ କିଣା ନାହିଁ। ଏଇ 120 ପ୍ରକାର ମାଗଣା ଆମ ସରକାରଙ୍କ ତରଫରୁ ସପ୍ଲାଏ କରାହେଉଛି, ଯୋଉଟା ଏଭେଲେବୁଲ୍ ତାକୁ ହିଁ ଦେବେ, ବାହାରେ ସେମାନଙ୍କୁ ଲେଖିବା ପାଇଁ।
ଅଧିକାରୀମାନେ।